ସାଙ୍ଗମାନେ, ଜମିରୁ 480 ଫୁଟ ଉଚ୍ଚା 4500 ବର୍ଷ ପୁରୁଣା ଏହି ପିରାମିଡ ଭିତରେ ଏମିତି କଣ ଥିଲା, ଯାହାକୁ ଖାଲି ଦେଖିବା ପାଇଁ ରିସର୍ଚର୍ସ ମାନେ ରୋବୋଟିକ୍ କ୍ୟାମେରା ପିରାମିଡ ଭିତରକୁ ପଠାଇଲେ। ଗୋଟେ ଜାଗାକୁ ପହଞ୍ଚି ରୋବୋଟିକ୍ କ୍ୟାମେରା ରହିଗଲା, କାହିଁକି ନା ସାମ୍ନାରେ ଗୋଟିଏ ପଥରର ସ୍ଲାବ ଥିଲା। ରିସର୍ଚର୍ସ ମାନଙ୍କର ମାନିବାର ଥିଲା କି ଏହି ପଥର ପଛରେ ଗୋଟିଏ ଏମିତି ରାଜ ଲୁଚି ଅଛି, ଯୋଉଟା ପୂର୍ବ ହଜାର ବର୍ଷରୁ ଦବିକି ଅଛି। ଆଉ ଏହି ରାଜ ଏମାନଙ୍କୁ ଯୋଉ ବି ମୂଲ୍ୟରୁ ଜାଣିବାର ଥିଲା। ସେଥିପାଇଁ ସେମାନେ ରୋବୋଟ ଆଗରେ ଗୋଟିଏ ଡ୍ରିଲ୍ ମେସିନ୍ ଲଗେଇଲେ ଆଉ ପଥରରେ ଛୋଟ କଣା କରିଦେଲେ। ଏବେ ଏହି କଣା ଭିତରକୁ ଗୋଟିଏ କ୍ୟାମେରା ପଠାଗଲା, ଯୋଉଟା ପଥର ସେପଟେ ଗୋଟିଏ ଏମିତି ଦୃଶ୍ୟ ଦେଖିଲା, ଯାହା ପୂର୍ବ 4500 ବର୍ଷରୁ କିଏ ଦେଖିନଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହି ବିଷୟରେ ଜାଣିବା। ମିଶର ଦେଶ ମାନେ ଆଜିକାର ଇଜିପ୍ଟ ଦେଶରେ ଟୋଟାଲ 138ଟି ଉଚ୍ଚବାଲା ପିରାମିଡ୍ସ ଅଛି, ଯେଉଁମାନେ ପୂର୍ବ ହଜାର ହଜାର ବର୍ଷ ଧରିକି ଘଟୁଥିବା ଭୂମିକମ୍ପ ଓ ବଡ଼ ବଡ଼ ତୋଫାନ ମାନଙ୍କର ସାମ୍ନା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ମଧ୍ୟ ଏପଟରୁ ସେପଟ ହୋଇନାହାନ୍ତି। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଓ ଉଚ୍ଚ pyramid the Great Pyramid of Giza ନାମରେ ପରିଚିତ ଓ ଏହି ପିରାମିଡ 13 ଏକର ଜମି ଉପରେ ବନାଯାଇଛି। ଏହା ମାନେ ଏହି ଜାଗାରେ ଗୋଟିଏ ନାହିଁ, ଦୁଇଟି ନାହିଁ, ପୁରା ନଅଟି ଫୁଟବଲ ପଡ଼ିଆ ଆରାମରେ ଫିଟ୍ ହେଇଯିବ। ଗୋଟିଏ ନିର୍ଦ୍ଧାରଣ ହିସାବରେ ଏହି ପିରାମିଡକୁ ବନେଇବା ପାଇଁ 23 ଲକ୍ଷ ବଡ଼ ବଡ଼ ପଥରର ବ୍ୟବହାର ହୋଇଛି, ଯେଉଁମାନଙ୍କର ଗୋଟିଏର ଓଜନ 50 ଟନ୍ ମଧ୍ୟ ଥିଲା। ଯଦି ପିରାମିଡର ଓଜନ ଅନୁମାନ କରାଯାଏ, ତେବେ ଏହା 60 ଲକ୍ଷ ଟନ୍ ହେବ, ଆଉ ଯୋଉଟା 12 ବୁର୍ଜ ଖଲିଫାର ଓଜନ ସହ ସମାନ। କିନ୍ତୁ ଏତେ ଉଚ୍ଚ ଓ ଦାମୀ ପିରାମିଡ ବନେଇବାର କାରଣ କ'ଣ ଥିଲା? ଯେଉଁ ସମୟରେ ଲୋକମାନଙ୍କ ପାଖରେ କିଛି ମଧ୍ୟ ଯନ୍ତ୍ରପାତି ନଥିଲା, ସେତେବେଳେ ଏହି ପିରାମିଡର କାନ୍ଥମାନଙ୍କୁ କେମିତି ଇଞ୍ଚ ଟୁ ଇଞ୍ଚ ଲେଭେଲ କରାଗଲା, ଆଉ କେମିତି 50 ଟନ୍ ପଥର ଚାରି କୋଣିଆ କାଟି ବିନା କ୍ରେନରେ ହିଁ 480 ଫୁଟ ଉପରକୁ ପହଞ୍ଚାଗଲା, ଆଉ ଏହା ବନେଇବା ପଛରେ କୋଉ ଇଞ୍ଜିନିୟର ମାନଙ୍କର ହାତ ଥିଲା, ଯେଉଁମାନେ ଭୂମିକମ୍ପଠୁ ବଞ୍ଚିବା ସହିତ ଏମାନଙ୍କର ଚାରି କୋଣକୁ ଠିକ୍ 51.5 ଡିଗ୍ରୀର କୋଣରେ ସେଟ୍ କଲେ, ଏସବୁ ଜାଣିପାରିବେ ଆଜିର ଏହି ଭିଡ଼ିଓରେ। ତ ଚାଲନ୍ତୁ ଆରମ୍ଭ କରିବା। ଚ୍ୟାଲେଞ୍ଜ ନମ୍ବର 1। କେତେ ଯୁଗରୁ ରିସର୍ଚ୍ଚ ଟିମ୍ ଏହି ପିରାମିଡର କନଷ୍ଟ୍ରକ୍ସନ ଟେକ୍ନିକ୍ ଜାଣିବା ପାଇଁ ମୁଣ୍ଡରେ ହାତ ଦେଇ ବସିଥିଲା କି ଏମିତି କେମିତି ପିରାମିଡର ସବୁ କୋଣ ଠିକ୍ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମରେ ବିନା କମ୍ପାସରେ କେମିତି ସେଟ୍ କରାଗଲା। କେତେ ଏକ୍ସପର୍ଟ ମାନଙ୍କର ମାନିବାର ଥିଲା କି ସେହି ସମୟରେ ଆର୍କିଟେକ୍ଟ ମାନେ ସବୁଠାରୁ ପ୍ରଥମେ ଏମିତି ଜମି ଖୋଜିଥିବେ କି ଲକ୍ଷ ଟନ୍ ପଥର ମାନଙ୍କର ଓଜନ ସମ୍ଭାଳି ପାରିବ। ତାପରେ ପୋଲାର ଷ୍ଟାର୍ସ, ମାନେ ସେଇ ତାରା ମାନେ ଯାହାର ସାହାଯ୍ୟରେ ପୃଥିବୀର ପୋଲର ଜଣାପଡେ, ତାଙ୍କ ସାହାଯ୍ୟରେ ପିରାମିଡର ସବୁ ସାଇଡକୁ ମାର୍କ କରାଯାଇଥିବ। ନା କମ୍ପାସ, ନା କିଛି ଅପ୍ଟିକାଲ ଯନ୍ତ୍ର, ଖାଲି ଏହି ସାଧାରଣ ଟେକ୍ନିକରେ ହଜାର ବର୍ଷ ପୂର୍ବରୁ ପିରାମିଡର ଡିରେକ୍ସନ ସେଟ୍ କରାଗଲା, ଆଉ ସେ ବି ପୁରା ବିନା କିଛି ଭୁଲ କରି। ଚ୍ୟାଲେଞ୍ଜ ନମ୍ବର 2। ଆଉ ଏବେର ଚ୍ୟାଲେଞ୍ଜ ଥିଲା ଜମିକୁ ଲେଭେଲ କରିବାର। ଯୋଉ 13 ଏକର ଜମିରେ ଏହି ପିରାମିଡକୁ ତିଆରି କରିବାର ଥିଲା, ସେଇ ଜାଗାରେ ଲେଭେଲ ଟିକେ ମଧ୍ୟ ଉପର ତଳ ଥିଲେ 23 ଲକ୍ଷ ପଥର ମାନଙ୍କର ଏହି ପାହାଡ଼ର ଠିଆ ହେବା ପୁରା ଅସମ୍ଭବ ଥିଲା। ଏବେ ଏହି ଜମିକୁ ଲେଭେଲ କରିବା ପାଇଁ ସେହି ସମୟରେ ନା କିଛି ଲେଜର ଲେଭେଲ ଥିଲା, ନା ଆଉ ବବଲ ଲେଭେଲ। ଏକ୍ସପର୍ଟ ମାନଙ୍କର ମାନିବାର ଥିଲା କି ସେଇ ସମୟର କନଷ୍ଟ୍ରକ୍ସନ ସାଇଟ୍ର ଚାରି ସାଇଡ୍ରେ ଗାତ ଖୋଳି ସେଠି ପାଣି ପକେଇଥିବେ। ତାପରେ ଗୋଟିଏ ସାଇଡ୍ର ପାଣିର ଲେଭେଲରେ ଦ୍ୱିତୀୟ ସାଇଡ୍ର ପାଣିର ଲେଭେଲକୁ ସମାନ କରାଯାଇଥିବ। ଯୋଉ ଜମିର ପାଣି ସମାନ ହଉନଥିବ, ତାକୁ ହାତୁଡ଼ି ଓ ଚେନିର ସାହାଯ୍ୟରେ କାଟିକି ଲେଭେଲ କରାଯାଉଥିବ। କେତେ ଏକ୍ସପର୍ଟ ମାନଙ୍କର ମାନିବାର ଅଛି କି ଏନସିଆଣ୍ଟ ଇଜିପ୍ସିଆନ ମାନେ ଏହି ସିମ୍ପଲ ଟୁଲର ବ୍ୟବହାର କରୁଥିବେ, ଯାହାର ଦୁଇ ସାଇଡ୍ରେ କାଠ ଓ ତାର ଠିକ୍ ମଝିରେ ଦଉଡ଼ିରେ ଗୋଟିଏ ପଥର ଝୁଲାଉଥିବେ। ଯଦି ପଥର ଜମି ସହ ଲାଗିଲା ଓ ତାର ଦଉଡ଼ି ଠିକ୍ ମଝିରେ ଆସୁଥିବ, ତ ମଝିର ଜମି ପୁରା ଲେଭେଲ ଅଛି। ଚ୍ୟାଲେଞ୍ଜ ନମ୍ବର 3। ବର୍ତ୍ତମାନ ପିରାମିଡର କନଷ୍ଟ୍ରକ୍ସନ ସାଇଟ୍ରେ ଡିରେକ୍ସନ ସେଟ୍ ଥିଲା, ମାର୍କିଂ ବି ସେଟ୍ ହୋଇଯାଇଥିଲା ଓ ଜମିର ମଧ୍ୟ ଲେଭେଲିଂ ହୋଇଯାଇଥିଲା। ଏବେ ସମୟ ଥିଲା କନଷ୍ଟ୍ରକ୍ସନ ଆରମ୍ଭ କରିବାର, ଯାହା ପାଇଁ ଲକ୍ଷ ଲକ୍ଷ ଟନ୍ ପଥର ଦରକାର ଥିଲା। କିନ୍ତୁ ଏହି ପଥର କାଟିବା ପାଇଁ ତାଙ୍କ ପାଖରେ ନା କଟର ମେସିନ୍ ଥିଲା, ନା କୌଣସି ଜାକ୍ ହ୍ୟାମର୍ସ। କିନ୍ତୁ ତଥାପି ସେମାନେ ପଥର କାଟିଲେ, ବର୍ଗାକାର ମଧ୍ୟ କଲେ। ଜି ହଁ, ଏହି ଗୋଟିଏ ମାତ୍ର ଯନ୍ତ୍ର ଥିଲା, ଯାହା ସାହାଯ୍ୟରେ ପଥର କଟାଗଲା। ଏକ୍ସପର୍ଟ ମାନଙ୍କର ମାନିବାର ଅଛି କି କନଷ୍ଟ୍ରକ୍ସନରେ ବ୍ୟବହାର କରାଯାଉଥିବା ଛେନି ଖାଲି ତମ୍ବାରେ ତିଆରି ହୋଇନଥିଲା, କାହିଁକି ନା ତାଙ୍କୁ ମଧ୍ୟ ଜଣାଥିଲା କି ତମ୍ବା ନରମ ଥାଏ, ପଥର କାଟି ପାରିବନି। ସେଥିପାଇଁ ଏଠି ଗୋଟେ ପ୍ରକାର କେମିକାଲ ମଧ୍ୟ ମିଶା ଯାଉଥିଲା, ଯାହାର ନାମ ଆର୍ସେନିକ ଥିଲା। ତମ୍ବା ଆର୍ସେନିକ ଦ୍ୱାରା ବନେଇଥିବା ଏହି ଛେନି କାଠର ହାତୁଡ଼ି ଦ୍ୱାରା ପଥରରେ ମରାଯାଉଥିଲା ଆଉ କେତେ ଘଣ୍ଟାର ପରିଶ୍ରମରେ ବଡ଼ ପଥର ଆକାରରେ ଅଣାଯାଉଥିଲା। ଚ୍ୟାଲେଞ୍ଜ ନମ୍ବର 4। କାହିଁକି ନା ଏହା ଗୋଟିଏ ୟୁନିକ୍ ପ୍ରକାରର ପଥର ଥିଲା, ଯାହାକୁ ଏବେ ଲାଇମ୍ ଷ୍ଟୋନ୍ କୁହାଯାଏ। ଏହାର କଟାଇ ପିରାମିଡର କନଷ୍ଟ୍ରକ୍ସନ ସାଇଟ୍ ଗିଜାରୁ 250 କିଲୋମିଟର ଦୂର ଟୋରା ସହରରେ କରାଯାଉଥିଲା। ଏବେ ମସଲା ଥିଲା କି ଏହି ପଥର ଗିଜା ପର୍ଯ୍ୟନ୍ତ କେମିତି ଆଣିବେ। ସବୁ ପଥରର ଓଜନ 50 ଟନ୍, ମାନେ 50,000 କିଲୋ ସହ ସମାନ ଥିଲା, ଯୋଉଟା ପାଖାପାଖି ତିନି ପାସେଞ୍ଜର ବସ୍ ସହ ସମାନ। ତା ମଧ୍ୟରେ 23 ଲକ୍ଷ ପଥର ଗୋଟିଏ ପିରାମିଡରେ ବ୍ୟବହାର କରିବାର ଥିଲା। ଏତେ ଓଜନ ଟ୍ରାନ୍ସପୋର୍ଟ କରିବା ପାଇଁ ସେହି ସମୟରେ କୋଉ ପଶୁ କାମରେ ଆସିଥାନ୍ତା, ନା ଆଉ ତାଙ୍କ ପାଖରେ କୋଉ ଟ୍ରକ୍ ଥିଲା। ତଥାପି ଆଜିକାର ସମୟରେ ଯଦି ଏହି କାମ କରାଯିବ, ତାହେଲେ ବହୁତ କଠିନ ସମୟ ଲାଗିବ। ଆଶ୍ଚର୍ଯ୍ୟ ଭାବରେ ଏହି କାମ କର୍ମଚାରୀମାନେ ଓ ନୌକାର ସାହାଯ୍ୟରେ କରାଗଲା।
ଜି ହଁ, ଡୋରା ଓ ଗିଜା ମଧ୍ୟରେ ସ୍ଥିତ ଥିବା ନଦୀର ଫାଇଦା ଉଠାଗଲା ଓ ବଡ଼ ବଡ଼ ଡଙ୍ଗାରେ ପଥର ରଖିକି ପିରାମିଡ ସାଇଟ୍ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଗଲା। ଏକ୍ସପର୍ଟ ମାନଙ୍କର ମାନିବାର ଅଛି କି ଏହି କାମ ଏତେ ମଧ୍ୟ ସହଜ ନଥିଲା। ଡଙ୍ଗାରେ ଏତେ ବଡ଼ ବଡ଼ ପଥର ଲଦିବା ପାଇଁ ଓ ଓହ୍ଲାଇବା ପାଇଁ କମ୍ ସେ କମ୍ 500 ଲୋକମାନଙ୍କୁ ଗୋଟିଏ ସମୟରେ ଲଗାଯାଉଥିବ। ଚ୍ୟାଲେଞ୍ଜ ନମ୍ବର 5, ଯେଉଁ ଏକ୍ସପର୍ଟ ମାନଙ୍କର ଟିମ୍ ପିରାମିଡ ସାଇଟ୍ରେ ରିସର୍ଚ୍ଚ କରୁଥିଲା, ତାଙ୍କୁ ଏବେ କେତେ ପ୍ରଶ୍ନର ଉତ୍ତର ମିଳିଥିଲା। କିନ୍ତୁ ଗୋଟେ କଥା ତାଙ୍କୁ ବିଚଳିତ କରୁଥିଲା କି ଲାଇମଷ୍ଟୋନ୍ କଟା ବି ଗଲା, ଟ୍ରାନ୍ସପୋର୍ଟ ବି ହେଲା, ଆଉ କନଷ୍ଟ୍ରକ୍ସନ ସାଇଟ୍ରେ ଗୋଟିଏ ଉପରେ ଗୋଟିଏ ଲାଗିବାକୁ ମଧ୍ୟ ଆରମ୍ଭ ହେଲା। ମସଲା ଏଇଟା ଥିଲା କି ପଥର ଏତେ ଉପର ପର୍ଯ୍ୟନ୍ତ ପହଞ୍ଚାଇଥିବେ କେମିତି? କେତେ ଏକ୍ସପର୍ଟ ମାନଙ୍କର ମାନିବାର ଅଛି କି ପିରାମିଡର ତିଆରି ହେବା ପୂର୍ବରୁ ହିଁ ସବୁ ପ୍ଲାନ୍ କରାଯାଇଥିବ। ଏହା ସ୍ପାଇରାଲ ଟ୍ରାକ୍ ଦ୍ୱାରା ନିଆଯାଇଥିବ, ନଚେତ୍ ଜିଗଜାଗ ଟ୍ରାକ୍ ଦ୍ୱାରା। କିନ୍ତୁ ଏହି କଥା ତ ସୁନିଶ୍ଚିତ କି 50,000 କିଲୋ ପଥର ମଜଦୁରମାନେ ହିଁ ଟାଣିକି ନେଇଥିଲେ। ଚ୍ୟାଲେଞ୍ଜ ନମ୍ବର 6, କଥା ଖାଲି ଲକ୍ଷ ମଜଦୁରୀମାନଙ୍କ ଦ୍ୱାରା ପଥର କାଟିବା ଓ ଏତେ ବଡ଼ ପଥରକୁ ଟ୍ରାନ୍ସପୋର୍ଟ କରିବାର ନଥିଲା। ଏହି ପିରାମିଡ ଭିତରେ କମ୍ପାର୍ଟମେଣ୍ଟସ୍ ଓ ସେ ଭିତରକୁ ଯିବାର ରାସ୍ତା ଓ କେତେ ଛୋଟ ଛୋଟ ସୁଡ଼ଙ୍ଗ ମଧ୍ୟ ବନାଯାଇଥିଲା। ବାକି ସବୁ ତ ଠିକ୍ ଥିଲା, କିନ୍ତୁ ଗୋଟିଏ ଜିନିଷ ଏକ୍ସପର୍ଟମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଭିତରର କମ୍ପାର୍ଟମେଣ୍ଟ ମାନଙ୍କରେ ଯେଉଁ ପଥରଟା ବ୍ୟବହାର ହୋଇଥିଲା, ସେଟା ଲାଇମଷ୍ଟୋନ୍ ନାହିଁ, କିନ୍ତୁ ସେଇଟା ଗୋଟିଏ ଗ୍ରାନାଇଟ୍ ପଥରରେ ତିଆରି ହୋଇଥିଲା। ଜି ହଁ, ଗ୍ରାନାଇଟ୍ ଗୋଟିଏ ଏମିତି ପଥର ଯାହା ହୀରା ପରେ ସବୁଠାରୁ ଟାଣ ପଥର ମନାଯାଏ। ଆଜିକାଲିର ମଡର୍ଣ୍ଣ ସମୟରେ ମଧ୍ୟ ବଡ଼ ବଡ଼ ଗ୍ରାଇଣ୍ଡରଙ୍କ ବିନା କାଟି ହୁଏନା। ଦୁନିଆର କେତେ ଆର୍କିଓଲୋଜିଷ୍ଟ ମାନଙ୍କୁ ଏହି ଜାଗାକୁ ଭିଜିଟ୍ ମଧ୍ୟ କରାଇ ଦିଆଗଲା, କିନ୍ତୁ କାହାକୁ ମଧ୍ୟ ଏହି କଥାର ସୁରାଗ ମିଳିଲା ନାହିଁ, 4500 ବର୍ଷ ପୂର୍ବରୁ ଏହି ଇଜିପ୍ସିଆନ ମାନେ ଗ୍ରାନାଇଟ୍ ଭଳି ଏତେ ଟାଣ ପଥରକୁ ଏତେ ସଠିକ ଭାବରେ କାଟିଲେ କେମିତି? ଲାଷ୍ଟରେ କେତେ ବର୍ଷ ପରେ ଏକ୍ସପର୍ଟ ମାନେ ଏହି ମିଷ୍ଟ୍ରି ମଧ୍ୟ ସଲ୍ଭ କଲେ। ଇଜିପ୍ସିଆନ ମାନେ ଗ୍ରାନାଇଟ୍କୁ ଗୋଟିଏ ଏମିତି କରତରେ କାଟିଥିଲେ ଯାହାର ଦାନ୍ତ ହିଁ ନଥିଲା। ଜି ହଁ, ବିନା ଦାନ୍ତ ବାଲା ଏହି କରତର ଦୁଇ ସାଇଡ୍ରେ ଓଜନ ରଖିକି ଏହାକୁ ଗ୍ରାନାଇଟ୍ ଉପରେ ଚଲାଇ ଦିଆଯାଉଥିବ ଓ ମଝିରେ ବଜ୍ରି ପକାଯାଉଥିଲା। ଏକ୍ସପର୍ଟ ମାନଙ୍କର ମାନିବାର ଅଛି କି ଏତେ ବଡ଼ ପଥର କାଟିବାକୁ 4 ମାସ ପର୍ଯ୍ୟନ୍ତ ସମୟ ଲାଗୁଥିଲା। କିନ୍ତୁ ପିରାମିଡ ବନେଇବାର କାରଣ କ'ଣ ଥିଲା? ଏହି ପିରାମିଡ ବନେଇବା ସମୟରେ କେତେ ମଜଦୁର ଗୋଟିଏ ସମୟରେ କାମ କରୁଥିଲେ ଓ ରୋବୋଟଟି କ୍ୟାମେରା ପଥର ଭିତରେ କ'ଣ ଦେଖିଲା, ତ ତା ଭିତରେ କୋଉ ଦୃଷ୍ଟି ଥିଲା, ଯୋଉଟା ପଛ 4500 ବର୍ଷରୁ କିଏ ମଧ୍ୟ ଦେଖିନଥିଲେ? ଆଉ ଆପଣମାନେ ଜାଣିପାରିବେ ଏହି ଭିଡ଼ିଓର ପାର୍ଟ 2ରେ। ଲାଇକ୍ ଓ ସେୟାର କରିଥିବାରୁ ଧନ୍ୟବାଦ। ଦେଖାବ ଭିଡ଼ିଓର ଆଗାମୀ ପାର୍ଟରେ।
Audio Jungle.